ନମସ୍କାର। ନୂତନ ସପ୍ତାହ, ନୂତନ ଏକ ଅଧ୍ୟାୟରେ ଡକ୍ଟରଙ୍କ ପାଠଶାଳାରେ ମୁଁ ଡାକ୍ତର ବସନ୍ତ ପତି। ଆଜି ସମାଜର ବିଭିନ୍ନ ପ୍ରକାରର ରୋଗ ବୈରାଗ ବିଷୟରେ ଆମେ ଡାକ୍ତରମାନଙ୍କ ସାଙ୍ଗେ ଯେଉଁ ଚର୍ଚ୍ଚା କରୁଛେ, ମୁଁ ଭାବିଲି ନବଜାତ ଶିଶୁଙ୍କ ଉପରେ ଏଥର ଚର୍ଚ୍ଚା କରିବା। ଚର୍ଚ୍ଚା ଏଥିପାଇଁ କରିବା, ସମାଜ ଯେଉଁ ପ୍ରକାରରେ ବଢ଼ୁଛି, ସମାଜର ଆଭିମୁଖ୍ୟ ଯେଉଁ ପ୍ରକାରରେ ବଦଳି ଯାଇଛି, ଛୋଟ ପରିବାର, ଏକ ବା ଦୁଇ ସନ୍ତାନ ଏବଂ ବିବାହ ବୟସ ପରେ କରାଯାଉଛି, କାରଣ ସ୍ତ୍ରୀମାନଙ୍କର ବା ଆମର ମହିଳାମାନଙ୍କର ପ୍ରଫେସନାଲ ବା କାର୍ଯ୍ୟ ବା ତାଙ୍କର ପାଠପଢ଼ା ପାଇଁ ଯେଉଁ ପ୍ରକାରର ଏନଗେଜମେଣ୍ଟସ୍ ରହିଛି, ହୁଏତ ବିବାହ ଟିକେ ଲେଟ୍ରେ ହେଉଛି। ତାର ଫଳସ୍ୱରୂପ ଏକ ବା ଦୁଇ ସନ୍ତାନରେ ଯେତେବେଳେ ଆମର ପରିବାର ସୀମିତ ରହୁଛି ଏବଂ ବୟସାଧିକ ମହିଳାମାନଙ୍କର ଗର୍ଭ ବା ପ୍ରସବରେ ଯେଉଁ ପ୍ରକାରର ଅସୁବିଧା ଦେଖାଯାଉଛି, ସେଥିରେ ସମ୍ପୂର୍ଣ୍ଣ 9 ମାସ ନ ରହି ବହୁତ ସମୟରେ ରୋଗଜନିତ କାରଣରୁ ହେଉ ବା ଗର୍ଭସ୍ଥ ଶିଶୁର ଅସୁବିଧା ଯୋଗୁଁ ହେଉ ବା ମାଆଙ୍କର ଅନ୍ୟାନ୍ୟ ରୋଗ ଯୋଗୁଁ ହେଉ, ଆମେ ସେମାନଙ୍କୁ ଆଗରୁ ସମୟ ଆଗରୁ ପ୍ରସବ କରିବାକୁ ବାଧ୍ୟ ହେଉଛୁ। ବେଳେବେଳେ ନର୍ମାଲ ଡେଲିଭରି ପାଇଁ ଚେଷ୍ଟା କରୁଛୁ, ନହେଲେ ଅପରେସନ୍ ପାଇଁ ଚେଷ୍ଟା କରୁଛୁ। କିନ୍ତୁ ସେ ପ୍ରକାର ଶିଶୁ ଥରେ ବାହାରକୁ ଆସିବା ପରେ କ'ଣ କ'ଣ ଅସୁବିଧା ଏବଂ ତାକୁ କେଉଁ ପ୍ରକାରରେ ସାହାଯ୍ୟ କରି ଆମେ ତା'ର ନିଶ୍ୱାସ ପ୍ରଶ୍ୱାସ ନେବାଠୁ ସମସ୍ତ ଅଙ୍ଗ ଯେପରି ଠିକ୍ ରୂପେ ଗର୍ଭରେ ଥିବା ସମୟରେ ଯାହା ନ ବଢ଼ି ପାରିଛି, ପରବର୍ତ୍ତୀ ଅବସ୍ଥାରେ ବାହାରେ କିପରି ଠିକ୍ ରୂପେ ବଢ଼ି ଗୋଟେ ସୁସ୍ଥ ମଣିଷଟିଏ ତିଆରି କରିପାରିବ, ସେ ସମସ୍ତକୁ ଯିଏ ସାହାଯ୍ୟ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ଅବିରତ କାମ କରୁଛି, ସେ ଡିପାର୍ଟମେଣ୍ଟକୁ ଆମେ କହୁଛେ ନିଓନାଟୋଲୋଜି ଡିପାର୍ଟମେଣ୍ଟ ବା ନବଜାତ ଶିଶୁଙ୍କର ରୋଗଜନିତ ଡାକ୍ତର ଯେଉଁମାନେ ଅଛନ୍ତି ସେମାନଙ୍କର ଡିପାର୍ଟମେଣ୍ଟ। ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକୁ ଆମେ ପ୍ରିମ୍ୟାଚୁଅର ବେବି ବା ସମୟ ପୂର୍ବରୁ ଜାତ ହୋଇଥିବା ଶିଶୁ ଏବଂ ତାଙ୍କର ଯତ୍ନ ବା ତାଙ୍କର କ'ଣ କ'ଣ ଅସୁବିଧା, ସେ ବିଷୟରେ ଚର୍ଚ୍ଚା କରିବା। ଚର୍ଚ୍ଚାରେ ଭାଗ ନେବା ପାଇଁ ବସିଛନ୍ତି IMS ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପ୍ରଶ୍ନ ତଥା ସମାଜର ଯାହା ପ୍ରଶ୍ନ ଅଛି ସେ ସବୁର ଉତ୍ତର ରଖିବେ ଆଜିର ସ୍ପେଶାଲିଷ୍ଟ ପ୍ରଫେସର ଦେବାଶିଷ ନନ୍ଦ। ଆସନ୍ତୁ ସ୍ୱାଗତ କରିବା ଆଜିର ଡାକ୍ତର ପ୍ରଫେସର ଦେବାଶିଷ ନନ୍ଦଙ୍କୁ। ପ୍ରିମ୍ୟାଚୁଅର ବେବି ସେ ବିଷୟରେ ଆମେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଅନୁରୋଧ କରିବି ପ୍ରଫେସର ଦେବାଶିଷ ନନ୍ଦ, ବେଶୀ ପ୍ରିମ୍ୟାଚୁଅର ବେବି କାହିଁକି ଆସୁଛନ୍ତି, NICUରେ ଆମର କାହିଁ ବେଡ଼୍ ମିଳୁନି, ଏ ବିଷୟରେ ଟିକେ ଆପଣ କହିଲା ପରେ ଆମେ ପ୍ରଶ୍ନ ନେବା ଆମର ଛାତ୍ରଛାତ୍ରୀଙ୍କଠୁ।
ପ୍ରିମ୍ୟାଚୁର ବେବି ଅର୍ଥାତ୍ ଯେଉଁ ଶିଶୁଟି ଆମର ସମୟ ପୂର୍ବରୁ ଜନ୍ମ ହେଇଥାଏ। ଆମର ଯେଉଁ ସମୟ ନର୍ମାଲି ଆମେ ଯେଉଁଟା କହୁଛେ, 37 ସପ୍ତାହ କମ୍ପ୍ଲିଟ୍ ହେଲା ପରେ ଗର୍ଭ ଯଦି ଶିଶୁଟି ହେଉଛି, ତାକୁ ଆମେ କହୁଛେ ଗୋଟେ ଟର୍ମ ବେବି ବା ସମୟରେ ଠିକ୍ ସମୟରେ ଡେଲିଭରି ହୋଇଥିବା ବେବି। ଏବଂ 37 ସପ୍ତାହ ହେବା ପୂର୍ବରୁ ଯଦି କୌଣସି ଶିଶୁଟି ଆମର ଜନ୍ମ ହେଉଛି, ଯେକୌଣସି କାରଣ ଯୋଗୁଁ ହେଇପାରେ, ତେବେ ସେଇ ଶିଶୁକୁ ଆମେ କହୁଛେ ଗୋଟେ ପ୍ରିମେଚ୍ୟୁର ବେବି। ତେବେ ଆମେ ଯଦି ଦେଖିବା, ରିସେଣ୍ଟ ଆମର ଯେଉଁ ଡାଟା ଆମେ ଯଦି ଦେଖିବା, ଧୀରେ ଧୀରେ ଏଇ ପ୍ରିମେଚ୍ୟୁର ବେବିଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଆମର ଯେଉଁ ନ୍ୟୁବର୍ନ ବେବିମାନଙ୍କର ଯେଉଁ ଡେଥ୍ ହୁଏ, ନିଓନାଟାଲ ମର୍ଟାଲିଟି ଯେଉଁ ଆମେ କହୁଛେ, ତେବେ ଏହି ପ୍ରିମାଚ୍ୟୁରିଟି ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ। ଏଇ ପ୍ରିମାଚ୍ୟୁର ବେବି ଯୋଗୁଁ ନିଓନାଟାଲ ମୋର୍ଟାଲିଟିର ସଂଖ୍ୟା ମଧ୍ୟ ବହୁତ ବଢ଼ିଥାଏ। ଯଦି ଆମେ ସବୁ ନିଓନାଟାଲ ମୋର୍ଟାଲିଟିର କାରଣକୁ ଆମେ ବିଶ୍ଳେଷଣ କରିବା, ତେବେ କେବଳ ପ୍ରିମାଚ୍ୟୁରିଟି ଯୋଗୁଁ ଅଲମୋଷ୍ଟ 35% ପାଖାପାଖି ଏଇ ପ୍ରିମାଚ୍ୟୁରିଟି କିମ୍ବା ପ୍ରିମାଚ୍ୟୁରିଟି ରିଲେଟେଡ୍ କମ୍ପ୍ଲିକେସନ୍ସ ଯୋଗୁଁ ଶିଶୁ ମୃତ୍ୟୁ ହୋଇଥାଏ। ସେଥିପାଇଁ ଆମର ପ୍ରିମାଚ୍ୟୁର ବେବିମାନଙ୍କ କେୟାର କିମ୍ବା ଯତ୍ନ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଏ ସମସ୍ତ କଥା ଉପରେ ଆଜି ଆମେ ବିଶଦ ଆଲୋଚନା କରିବା। ଆମେ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ନେଇଯିବା।
ନମସ୍ତେ ସାର୍, I'm Dr. Neha Gowdar. My question to you is, what do you mean by prematurity?
ପ୍ରିମାଚ୍ୟୁରିଟି ଅର୍ଥ ଯେଉଁ ଶିଶୁ ଆମର ସମୟ ପୂର୍ବରୁ ଡେଲିଭରି ହୋଇଥାଏ, ତାଙ୍କୁ ଆମେ ପ୍ରିମାଚ୍ୟୁର ବେବି କହିଥାଉ। ନର୍ମାଲ ଆମର ଯେଉଁ ଡେଲିଭରି ହୁଏ, 37 ସପ୍ତାହ ପରେ ସାଧାରଣ ଭାବରେ ହୁଏ। ତ ଯେଉଁ ଶିଶୁଟି ଆମର 37 ସପ୍ତାହ କମ୍ପ୍ଲିଟ୍ ହେବା ପୂର୍ବରୁ ଯେକୌଣସି କାରଣ ଯୋଗୁଁ ହେଇଥାଇପାରେ, ଯଦି ଡେଲିଭରି ହେଉଛି, ତାକୁ ଆମେ କହୁ ପ୍ରିମାଚ୍ୟୁର ବେବି। ତେବେ ଏହି ପ୍ରିମାଚ୍ୟୁର ବେବିର ମଧ୍ୟ ବିଭିନ୍ନ ପ୍ରକାର ଅଛି, ଯେମିତିକି ଆମେ କହୁ ଏକ୍ସଟ୍ରିମଲି ପ୍ରିମାଚ୍ୟୁର ବେବି, ତାପରେ very premature baby, moderate premature baby ଆଉ ଲେଟ୍ ପ୍ରିମାଚ୍ୟୁର ବେବି। ତ ଯେଉଁ ଶିଶୁଟି ଆମର 28 ସପ୍ତାହ ପୂର୍ବରୁ ଡେଲିଭରି ହେଉଛି, ତାକୁ ଆମେ କହୁଛେ ଏକ୍ସଟ୍ରିମଲି ପ୍ରିମାଚ୍ୟୁର। ଆଉ 28ରୁ 32 ସପ୍ତାହ ଭିତରେ ଯେଉଁ ଶିଶୁଟି ଡେଲିଭରି ହେଉଛି, ତାକୁ ଆମେ କହୁଛେ ଭେରି ପ୍ରିମାଚ୍ୟୁର। ଆଉ 32ରୁ 34 ସପ୍ତାହ ଭିତରେ ଯେଉଁ ଶିଶୁ ହେଉଛି, ତାକୁ ଆମେ କହୁଛେ ମଡରେଟ୍ ପ୍ରିମାଚ୍ୟୁର ଏବଂ 34ରୁ ଆଉ 37 ସପ୍ତାହ ମଝିରେ ଯେଉଁ ଶିଶୁଟି ଡେଲିଭରି ହେଉଛି, ତାକୁ ଆମେ କହୁଛେ ଲେଟ୍ ପ୍ରିମାଚ୍ୟୁର ବେବି। ତ ଆମେ ଯଦି ପୁରା ଦେଖିବା ତାଙ୍କର କେତେ ପରସେଣ୍ଟେଜ ହୁଏ, ତ ମ୍ୟାକ୍ସିମମ୍ ପ୍ରିମାଚ୍ୟୁର ବେବି ଆମର ଲେଟ୍ ପ୍ରିମାଚ୍ୟୁର ହିଁ ହୁଅନ୍ତି। 34 ସପ୍ତାହରୁ 37 ସପ୍ତାହ ମଧ୍ୟରେ ଅଲମୋଷ୍ଟ ଆମେ ଯଦି ଦେଖିବା 85 ଭାଗ। ଆଉ ଭେରି ପ୍ରିଟର୍ମ ଆମେ ଯଦି ଦେଖିବା, ତାର ଇନ୍ସିଡେନ୍ସ ପାଖାପାଖି 10% ଏବଂ ଏକ୍ସଟ୍ରିମଲି ପ୍ରିମାଚ୍ୟୁର ଆମର ପାଖାପାଖି 5% ପ୍ରେଗନେନ୍ସି, ଯେଉଁଟାକି ଏକ୍ସଟ୍ରିମଲି ପ୍ରିମାଚ୍ୟୁର ବେବି ଆମର ଡେଲିଭରି ହୋଇଥାନ୍ତି।
ଗାଇନୋକୋଲୋଜିଷ୍ଟ ଭାବେ ମୁଁ କହିବି ଯେ ସନ୍ତାନ ଯଦି 286 ଦିନ ବା ସମ୍ପୂର୍ଣ୍ଣ 40 ସପ୍ତାହ ରହିକରି ଡେଲିଭରି ହେଉଛି, ସେଇଟା ସବୁଠୁ ଭଲ। କିନ୍ତୁ 37 ସପ୍ତାହ ପରେ ଯେଉଁ ସନ୍ତାନଟି ଡେଲିଭରି ହେଉଛି, ତାର ବହୁତ ବେଶୀ କିଛି ଅସୁବିଧା ନାହିଁ ବା ଆମେ ତାକୁ ଟର୍ମ ପ୍ରେଗନେନ୍ସି କହୁଛେ। ବା 37ରୁ 40 ସପ୍ତାହ ବା 42 ସପ୍ତାହ ଭିତରେ ଯିଏ ଡେଲିଭରି ହେଉଛି, ସେଇଟା ଗୋଟେ ଭଲ କଥା। କିନ୍ତୁ ତା ପୂର୍ବଟା ହିଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଏ ଚ୍ୟାଲେଞ୍ଜ ଆସ୍ତେ ଆସ୍ତେ ସମାଜରେ ଆମେ ଦେଖୁଛୁ ସଂଖ୍ୟା ବଢ଼ି ଚାଲିଛି, ଯେଉଁଥିପାଇଁ କି ନିଓନାଟୋଲୋଜିଷ୍ଟଙ୍କ ଉପରେ ବା NICU ଉପରେ ପ୍ରେସର ବହୁତ ଅଧିକା ଅଛି।
Namaskar, sir. I'm Dr. Tanya Raj. My question to you is, what are the common risk factors for prematurity?
ତେବେ ପ୍ରିମାଚ୍ୟୁରିଟିର ବିଭିନ୍ନ ପ୍ରକାର ରିସ୍କ ଫ୍ୟାକ୍ଟର ରହିଥାଏ, ବହୁତ ଗୁଡ଼ିଏ କାରଣ ରହିଥାଏ। ତେବେ ଅନେକ କ୍ଷେତ୍ରରେ ଆମକୁ ଏକ୍ୟୁରେଟ୍ କାରଣ ମିଳେନି, ଯେଉଁଟାକୁ ଆମେ କହୁଛେ ଇଡ଼ିଓପାଥିକ୍। ତା ଛଡ଼ା ଆମେ ଯଦି କମନ୍ କାରଣ ଗୁଡ଼ିକ ଆମେ ଦେଖିବା, ଯଦି ଗୋଟେ ପ୍ରିଭିୟସ୍ ପ୍ରେଗନେନ୍ସିରେ ଗୋଟେ ମଦର ଅଛି ଯାହାର କି ପ୍ରିମେଚ୍ୟୁର ବେବି ହେଇଛି, ତେବେ ଏଇ ପ୍ରେଗନେନ୍ସିରେ ତାର ପ୍ରିମେଚ୍ୟୁର ବେବି ହେବାର ସମ୍ଭାବନା ଅଧିକା। ଏବଂ ଯଦି ନମ୍ବର ଅଫ୍ ପ୍ରିମେଚ୍ୟୁର ବେବିସ୍ ଅଧିକା ଅଛି, ପ୍ରିଭିୟସ୍ ଦୁଇ କିମ୍ବା ଅଧିକା ପ୍ରିମେଚ୍ୟୁର ବେବି ଅଛନ୍ତି, ତେବେ ତାର ସମ୍ଭାବନା ଆହୁରି ଅଧିକା। ତାପରେ ମାଆର ଆମର କମନ୍ ଜିନିଷ ଯେମିତି ମାଆର ଏଜ୍ ହେଇଗଲା, 18 ବର୍ଷରୁ ଶୀଘ୍ର ପ୍ରେଗନେଣ୍ଟ ହେଉଛି କିମ୍ବା ବିଳମ୍ବରେ ପ୍ରେଗନେଣ୍ଟ ହେଉଛି, ଯେଉଁଟାକି ଆମେ 35 ବର୍ଷ ପରେ ଯଦି ପ୍ରେଗନେଣ୍ଟ ହେଉଛି, ତେବେ ମଧ୍ୟ ଏ ପ୍ରିମାଚ୍ୟୁରିଟିର ସମ୍ଭାବନା ଟିକେ ବଢ଼ିଯାଇଥାଏ। ତା ଛଡ଼ା ମାଆଟି ଯଦି ଅଣ୍ଡର ନରିଶ୍ଡ ହେଇଥାଏ, ମାଆର ନ୍ୟୁଟ୍ରିସନ୍ ଟିକେ ଅସୁବିଧା ଥାଏ ଆଉ କିମ୍ବା ମାଆଟି ଏକ୍ସେସିଭ୍ ଓବେସିଟି ଥାଏ, ତେବେ ମଧ୍ୟ ଏ ପ୍ରିମାଚ୍ୟୁରିଟି ହେବାର ସମ୍ଭାବନା ଅଧିକା ଥାଏ। ତା ଛଡ଼ା ଆମେ ଦେଖୁଛେ ଏବେ ଧୀରେ ଧୀରେ ଆମର ଯେଉଁ ଇନଭିଟ୍ରୋ ଫର୍ଟିଲାଇଜେସନ୍ କିମ୍ବା IVF pregnancy ଆମର ଏବେ ଧୀରେ ଧୀରେ ବଢ଼ି ଚାଲୁଛି।
ତା ସଂଖ୍ୟା ମଧ୍ୟ ବଢ଼ୁଛି।
ତ IVF ପ୍ରେଗନେନ୍ସିରେ ମଧ୍ୟ ଟିକେ ଆମର ପ୍ରିମାଚ୍ୟୁର ବେବି ହେବାର ସମ୍ଭାବନା ଟିକେ ଅଧିକା। ତାପରେ ଆମର ଯେଉଁ ମଲ୍ଟିପଲ୍ ପ୍ରେଗନେନ୍ସି, ଟ୍ୱିନ୍ସ କିମ୍ବା ଟ୍ରିପ୍ଲେଟ୍ସ ଯଦି ହେଉଛନ୍ତି, ତେବେ ସେଇ କ୍ଷେତ୍ରରେ ମଧ୍ୟ ପ୍ରିମାଚ୍ୟୁରିଟି ଟିକେ ବଢ଼ିଯାଇଥାଏ। ତା ଛଡ଼ା ମାଆର ବିଭିନ୍ନ ପ୍ରକାର ରୋଗ, ଯେପରିକି ଆମର ବ୍ଲଡ଼ ପ୍ରେସର ଅଧିକା ରହିବା, gestational hypertension, pre eclampsia, eclampsia, diabetes, hypothyroidism, ଏଇ କମନ୍ ପ୍ରୋବ୍ଲେମ୍ସ ଯଦି ମାଆର ଥାଏ, ତେବେ ମଧ୍ୟ ପ୍ରିମାଚ୍ୟୁରିଟି ହେବାର ସମ୍ଭାବନା ବଢ଼ିଥାଏ। ଏବଂ ତା ଛଡ଼ା ଆମର ଯଦି ନର୍ମାଲ ଫିଜିକାଲ ଷ୍ଟ୍ରେସ୍, ଯେଉଁଟା ମାଆର ଅଧିକା ଷ୍ଟ୍ରେସ୍, ଫିଜିକାଲ ଷ୍ଟ୍ରେସ୍ କିମ୍ବା ଇମୋସନାଲ ଷ୍ଟ୍ରେସ୍, ସାଇକୋଲୋଜିକାଲ ଷ୍ଟ୍ରେସ୍, ତ ଷ୍ଟ୍ରେସ୍ ବି ଗୋଟେ ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମର ପ୍ରିମାଚ୍ୟୁରିଟିର ସମ୍ଭାବନାକୁ ବଢ଼େଇଥାଏ।
ନା କମ୍ ବୟସ ନା ବେଶୀ ବୟସ, ନା ଦୁର୍ବଳତା ନା ଅତ୍ୟଧିକ ମେଦବହୁଳତା, କୌଣସି ପ୍ରକାର ରୋଗ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ବା କୌଣସି ପ୍ରକାରର ଚାପ ବା ଷ୍ଟ୍ରେସ୍, ସେ କାମ ପାଇଁ ହେଉ ବା ଘରର କୌଣସି ଏନଭାଇରନମେଣ୍ଟ ଅସୁବିଧା ପାଇଁ ହେଉ, ଏ ସମସ୍ତ କଥା ଗୋଟେ ପ୍ରସବ ସମୟରେ ବା ଗର୍ଭ ସମୟରେ ଅସୁବିଧା କରିବାର ସମ୍ଭାବନା ବା ଆଶଙ୍କା ଦେଖାଦିଏ। ତେଣୁ ସେ ସମସ୍ତକୁ ଆମେ କିପରି କେୟାର ନେବା ଏବଂ ଯେକୌଣସି ମହିଳାକୁ ମୋର ଉପଦେଶ ହେବ, ସମୟରେ ବିବାହ କରିବା ପାଇଁ ସମସ୍ତ ମହିଳା ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ଗର୍ଭ ସମୟରେ କୌଣସି ପ୍ରକାରର ଚାପ ବା ଷ୍ଟ୍ରେସ୍ରେ ବଶବର୍ତ୍ତୀ ନ ହେବା ପାଇଁ ଚେଷ୍ଟା କରିବା ଦରକାର। ଏଇଟା କେବଳ ସେ ମହିଳାକୁ ଚାହିଁଲେ ହେବନି, ତାଙ୍କର ସ୍ୱାମୀ, ତାଙ୍କର ପରିବାର ଏଥିପାଇଁ ସମସ୍ତେ ସାହାଯ୍ୟ କଲେ ହିଁ ଏ ପ୍ରିମାଚ୍ୟୁରିଟି ଆଉ ପ୍ରିମାଚ୍ୟୁରିଟି ଜନିତ ବା ଯେତିକି ଅସୁବିଧା ହେଉଛି ପିଲାଙ୍କର ବା ଆମେ ଯେତିକି ନବଜାତ ଶିଶୁଙ୍କୁ ହରଉଛେ, ଯେଉଁଟା ଗୋଟେ ଲଜ୍ଜାକର କଥା, ତା ପାଇଁ ସମାଜ ବର୍ତ୍ତମାନ ଚେତିଯିବା ଦରକାର।
Can we predict the risk of prematurity in pregnancy?
ତ ପ୍ରଥମ ଜିନିଷ ଆମେ ମାର ଯେଉଁ ଆଣ୍ଟିନେଟାଲ ଚେକଅପ୍ ଆମର ହେଉଛି, ରେଗୁଲାର ଆଣ୍ଟିନେଟାଲ ଚେକଅପ୍ ହେବା ଦରକାର। ତ ଆଣ୍ଟିନେଟାଲ ଚେକଅପ୍ ସମୟରେ ବିଭିନ୍ନ ତାର ରିସ୍କ ଫ୍ୟାକ୍ଟର ଗୁଡ଼ିକୁ ଆନାଲିସିସ୍ କରାଯାଏ, ଯେଉଁଥିରେ କି ଆମର ଅବଷ୍ଟେଟିସିଆନ୍ ଆଉ ଫିଟାଲ ମେଡ଼ିସିନ ଡାକ୍ତରମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ତାଙ୍କୁ ରେଗୁଲାର ମନିଟରିଂ କରାଯାଏ, ରେଗୁଲାର ଫଲୋଅପ୍ କରାଯାଏ ଏବଂ କିଛି ରିସ୍କ ଫ୍ୟାକ୍ଟର ଯଦି ମାର ଅଛି, ଯେପରିକି ଆମେ ଡିସ୍କସନ୍ କଲେ ପ୍ରି ଏକ୍ଲାମ୍ପସିଆ, ହାଇପର ଟେନସନ୍, ଡାଇବେଟିସ୍, ତ ଏଇ ରୋଗ ଗୁଡ଼ିକୁ ଶୀଘ୍ର ଆମେ ପିକଅପ୍ କରିପାରିବା। ଯଦି ଆମେ ରେଗୁଲାର ଆଣ୍ଟିନେଟାଲ ଚେକଅପ୍ କରୁଛେ, ତେବେ ଆମକୁ ବହୁତ ବେନିଫିଟ୍ ମିଳିଥାଏ। ତା ଛଡ଼ା ଧର ଗୋଟେ ମାର ପ୍ରିଭିୟସ୍ ଗୋଟେ ପ୍ରିମ୍ୟାଚୁର୍ ବେବି ହେଇଛି, ତ ଏଇ ପ୍ରେଗନେନ୍ସିରେ ତାର ପ୍ରିମେଚୁର୍ ବେବି ହେବାର ସମ୍ଭାବନା ଅଧିକା। ଆମେ ଯଦି ଦେଖିବା ଡାଟା, ତ ଅଲମୋଷ୍ଟ 3 ଗୁଣା 4 ଗୁଣା ବଢ଼ିଯାଏ। ଯଦି ପ୍ରିଭିୟସ୍ ଗୋଟିଏ ଆମର ପ୍ରିମେଚୁର୍ ବେବି ହେଇଛି, ତ ଏଇ ପ୍ରେଗନେନ୍ସିରେ ଏଗେନ୍ ପ୍ରିମେଚୁର୍ ବେବି ହେବାର ସମ୍ଭାବନା 3ରୁ 4 ଗୁଣା ବଢ଼ିଯାଏ। ତେବେ ବିଭିନ୍ନ କାରଣ ମଧ୍ୟ ଏହାର ଯେଉଁ ଆମେ ଡିସ୍କସନ୍ କଲେ, ଏଇ କାରଣ ଗୁଡ଼ିକୁ ଆମେ ଡ୍ୟୁରିଂ ଫଲୋଅପ୍, ଏଇ ଯେଉଁ ଆଣ୍ଟିନେଟାଲ ଚେକଅପ୍ରେ ଆମେ ସେଇଗୁଡ଼ିକୁ ଆସେସମେଣ୍ଟ କରିବା। ତା ଛଡ଼ା ବିଭିନ୍ନ ଆମର ବାୟୋକେମିକାଲ ମାର୍କର୍ସ ମଧ୍ୟ ଏବେ ଆସିଲାଣି କିଛି କିଛି, ଦୋ ସେଗୁଡ଼ା ପୁରା ଆକ୍ୟୁରେଟ୍ ନହେଲେ ମଧ୍ୟ କିଛି ମାତ୍ରାରେ ସେମାନେ ଆମକୁ ସଜେଷ୍ଟ କରିପାରିବେ। ଯେପରିକି ଆମର ଗୋଟେ ଫିଟାଲ ଫାଇବ୍ରୋନେକ୍ଟିନ୍ ଗୋଟେ ପରୀକ୍ଷା କରାଯାଏ। ଯେଉଁ ରିସ୍କ ଯଦି ଆମ ପ୍ରିମାଚ୍ୟୁରିଟି ଆମକୁ ଅଧିକା ଲାଗୁଛି, ତେବେ ସେଇ ପରୀକ୍ଷା ମାଧ୍ୟମରେ ଆମେ କିଛି ମାତ୍ରାରେ ଆମେ ଜାଣିପାରିବା କି ଏଇ ପ୍ରେଗନେନ୍ସିରେ ମଧ୍ୟ ପ୍ରିମାଚ୍ୟୁରିଟି ହେବାର ସମ୍ଭାବନା ଅଧିକା ଅଛି। କିମ୍ବା କିଛି ଅଲ୍ଟ୍ରାସୋନିକ୍ ପ୍ରେଡିକ୍ଟର ଅଛି, ମାନେ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଯଦି ଦେଖିବା, ଗୋଟେ ସର୍ଭାଇକାଲ ଲେନ୍ଥ ଗୋଟେ ଦେଖାଯାଏ। ଯଦି ସର୍ଭାଇକାଲ ଲେନ୍ଥ ଟିକେ କମ୍ ଅଛି ମଦରର ଆଉ ରିସ୍କ ଫ୍ୟାକ୍ଟର୍ସ ଅଛି, ତେବେ ଏହି ପ୍ରେଗନେନ୍ସିରେ ମଧ୍ୟ ସେଇ ପ୍ରିମାଚ୍ୟୁରିଟି ହେବାର ସମ୍ଭାବନା ଅଧିକା। କିନ୍ତୁ ଆମେ ଏଥିରେ ବୁଝିବା ଦରକାର କି ଆମ ରେଗୁଲାର ଆଣ୍ଟିନେଟାଲ ଚେକଅପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମର ଅବଷ୍ଟେଟ୍ରିକ୍ ଡାକ୍ତର କିମ୍ବା ଫିଟାଲ ମେଡ଼ିସିନ ଡାକ୍ତରଙ୍କ କଣ୍ଟିନ୍ୟୁଅସ୍ ଟଚ୍ରେ ରହିବା ବହୁତ ଇମ୍ପୋର୍ଟାଣ୍ଟ।
ଆଣ୍ଟିନାଟାଲ ରେଗୁଲାର ଚେକଅପ୍ ତାର ଗୁରୁତ୍ୱ ଆମେ ସମସ୍ତେ ବୁଝିସାରିଛେ। ଖୁସିର କଥା, ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସେ ଉପରେ ଅତ୍ୟଧିକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତ୍ୟେକ ବାର୍ତ୍ତାରେ ଆଣ୍ଟିନାଟାଲ ଚେକଅପ୍ ଏବଂ ସ୍ତ୍ରୀ ଲୋକଙ୍କର ସ୍ୱାସ୍ଥ୍ୟ ବିଷୟରେ ବହୁତ ବେଶୀ ଗୁରୁତ୍ୱ ଦେଉଛନ୍ତି। ଗାଇନୋକୋଲୋଜିଷ୍ଟ ମାନେ ସମୟ ଦେଇ ନିଶ୍ଚୟ ୱିକଲି ଥରେ ତାଙ୍କର ଏକ୍ସଟ୍ରା କାମ କରୁଛନ୍ତି, କାରଣ କେବଳ ଏଇ ପ୍ରକାରର କଥା ଯେ ପ୍ରସବ ଜନିତ ମାତୃ ମୃତ୍ୟୁହାର ନ ବଢ଼ୁ ବା ଆମର ଶିଶୁ ମୃତ୍ୟୁହାର ଯେମିତି ଆସ୍ତେ ଆସ୍ତେ କମୁ, ଏ ବିଷୟରେ ସମସ୍ତେ ସଚେତନ ଅଛନ୍ତି। ରେଗୁଲାର ଚେକଅପ୍ ବେଳେ ମିନିମମ୍ 3 ଥର ଅଲ୍ଟ୍ରାସାଉଣ୍ଡ ହେବା ଦରକାର। ଯେଉଁଠି ସେ ପ୍ରକାର ବ୍ୟବସ୍ଥା ନାହିଁ, ଆମେ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ମଧ୍ୟ ସରକାରଙ୍କ ତରଫରୁ ଚେକଅପ୍ ପାଇଁ ବ୍ୟବସ୍ଥା କରାହେଉଛି। ଯେଉଁ ପ୍ରି ଏକ୍ଲାମ୍ପସିଆ କଥା ସାର୍ କହିଲେ, ତାର ଅର୍ଥ ହେଉଛି ଯଦି 20 ସପ୍ତାହର ଗର୍ଭ ପରେ ଆଗରୁ ଯାହାର ବ୍ଲଡ଼ ପ୍ରେସର ଅଧିକା ନଥିବ, ବ୍ଲଡ଼ ପ୍ରେସର ଅଧିକା ହେବାର ଦେଖାଗଲା ଏବଂ ଆସ୍ତେ ଆସ୍ତେ ସେଇଟା ବଢ଼ିଲା, ତା ସହିତ ଗୋଡ଼ ହାତ ଫୁଲିଲା ଏବଂ ପରିସ୍ରା ପରୀକ୍ଷା ଯେଉଁଟାକି ସବୁ ଅଞ୍ଚଳରେ ହେଇପାରୁଛି, ଯଦି ପ୍ରୋଟିନ୍ ଆସିଲା, ତାହେଲେ ଆମେ ଜାଣିମା ଏଇଟା ଗୋଟେ ଅସୁବିଧା ଗର୍ଭ ଏବଂ ଏ ପ୍ରକାରର ମହିଳାଙ୍କୁ ଟର୍ସିଆରୀ ସେଣ୍ଟର ବା ମେଡ଼ିକାଲ କଲେଜ ବା ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଗଲେ ଆମେ ତା'ର ସୁଫଳ ପାଇବା। ମାଆର ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ ହୁଏତ ଗୋଟେ ସୁସ୍ଥ ସନ୍ତାନ ପ୍ରସବ କରିବା ପାଇଁ ତାକୁ ସୁଯୋଗ ଦେଇପାରିବା। ତେଣୁ ତା'ର ଟ୍ରିଟମେଣ୍ଟ, ଡାଇବେଟିସ୍ ଘରେ ଘରେ, ଯାହାର ଆଗକୁ ଡାଇବେଟିସ୍ ହେବାର ଥିବ, ଆମେ ଦେଖୁଛେ ଯେ ପ୍ରସବ ସମୟରେ ଯେଉଁ ଡାଇବେଟିସ୍ ବଢ଼ୁଛି, ତାକୁ ମଧ୍ୟ କିପରି କଣ୍ଟ୍ରୋଲ କରାଯିବ ବା ଜଲ୍ଦି ଡିଟେକ୍ସନ୍ ହେଲା ପରେ ଆମେ ଇନ୍ସୁଲିନରେ କିପରି କଣ୍ଟ୍ରୋଲ କରିପାରିବା ଏବଂ ଡାଏଟ୍ କ'ଣ ହେବ, ସେ ବିଷୟରେ ମଧ୍ୟ ଆଣ୍ଟିନାଟାଲ ଚେକଅପ୍ ବେଳେ କେବଳ ଡାକ୍ତର ନୁହଁ, ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏ ବିଷୟରେ ସଚେତନ ଅଛନ୍ତି। ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସରକାରଠୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟ ବିଭାଗ ରେଡ଼ି ହେଇ ଅଛି। ଆୱେରନେସ୍ ପ୍ରୋଗ୍ରାମ, ଭିନ୍ନ ଭିନ୍ନ ଆୱେରନେସ୍ ପ୍ରୋଗ୍ରାମ ଟିଭି ଏବଂ ରେଡ଼ିଓ ମାଧ୍ୟମରେ ଦିଆଯାଉଛି, ତାର ସୁଯୋଗ ନିଅନ୍ତୁ। ଯଦି ଘରେ ବା ଆଖପାଖରେ କୌଣସି ଗର୍ଭବତୀ ମହିଳାର ଏ ପ୍ରକାରର ସିମ୍ପଟମ୍ ବା ଲକ୍ଷଣ ଦେଖୁଛନ୍ତି, ତାଙ୍କୁ କୁହନ୍ତୁ ଜଣେ ବରିଷ୍ଠ ଡାକ୍ତରଙ୍କୁ ନିଶ୍ଚୟ ପରାମର୍ଶ କରିବା ପାଇଁ।
Namaskar sir, this is Dr. Krishnakant. My question to you is, how can we prevent prematurity?
Prematurity related କିଛି କିଛି ଯେଉଁ କମ୍ପ୍ଲିକେସନ୍ସକୁ ଆମେ କିଛି ଔଷଧ ମାଧ୍ୟମରେ ଅନେକାଂଶରେ କମେଇ ପାରିବା। ଯେପରିକି ଆମେ ୟୁଜ୍ କରୁଛେ ଆଣ୍ଟିନାଟାଲ କର୍ଟିକୋଷ୍ଟିରଏଡ଼। ତ ଯେଉଁ ପ୍ରେଗନେଣ୍ଟ ମଦର ମାନେ 34 ସପ୍ତାହ ପୂର୍ବରୁ ଡେଲିଭରି ହେବାର ସମ୍ଭାବନା ରହିଛି, ଆମେ ସେହି ପ୍ରେଗନେଣ୍ଟ ମଦରମାନଙ୍କୁ ଆଣ୍ଟିନାଟାଲ କର୍ଟିକୋଷ୍ଟିରଏଡ଼ ଗୋଟିଏ ଔଷଧ ଇଞ୍ଜେକ୍ସନ୍ ମାଧ୍ୟମରେ ସେଟାକୁ ଦିଆଯାଏ ଏବଂ ତାହାଦ୍ୱାରା ଅନେକ ପ୍ରିମାଚ୍ୟୁରିଟି ରିଲେଟେଡ଼୍ କମ୍ପ୍ଲିକେସନ୍ସ ଯେଉଁଟାକି ତାଙ୍କର ଅଧିକ ହେବାର ସମ୍ଭାବନା ଥାଏ, ଯେପରିକି ନିଶ୍ୱାସ ନେବାରେ ଅସୁବିଧା, ରେସ୍ପିରେଟରୀ ଡିଷ୍ଟ୍ରେସ୍, ନେକ୍ରୋଟାଇଜିଂ ଏଣ୍ଟରୋକୋଲାଇଟିସ୍ ଏବଂ ଇଣ୍ଟ୍ରାଭେଣ୍ଟ୍ରିକୁଲାର ହେମୋରେଜ୍। ତ ଏସବୁ କମ୍ପ୍ଲିକେସନ୍ ଗୁଡ଼ା ଅନେକ ମାତ୍ରାରେ ଆମେ ଯଦି ଆଣ୍ଟିନାଟାଲ କର୍ଟିକୋଷ୍ଟିରଏଡ଼ ୟୁଜ୍ କରୁଛେ, ତେବେ ଏଗୁଡ଼ିକ ଅନେକ ମାତ୍ରାରେ କମିପାରିବ। ସେକେଣ୍ଡ ଆଉ ଗୋଟେ ଜିନିଷ, ଏଇ ଆଣ୍ଟିନାଟାଲ କର୍ଟିକୋଷ୍ଟିରଏଡ଼ କାମ କରିବା ପାଇଁ ଅତି କମରେ 24 ଘଣ୍ଟା ସମୟ ଲାଗିଥାଏ। ତେବେ ବେଳେବେଳେ କ'ଣ ହୁଏ, ଆମ ପାଖରେ ସେଇ ସମୟ ନଥାଏ, ମାନେ ଡ୍ୟୁ ଟୁ ସମ୍ କମ୍ପ୍ଲିକେସନ୍ସ ଆମକୁ ଶୀଘ୍ର ଡେଲିଭରି କରିବାର ଅଛି। ସେଇ କ୍ଷେତ୍ରରେ କିଛି କିଛି କେସେସରେ ଟୋକୋଲାଇଟିକ୍ସ ମଧ୍ୟ ୟୁଜ୍ କରାଯାଏ। ଟୋକୋଲାଇଟିକ୍ସ ମାନେ ଯେଉଁଟାକି ଆମର ପ୍ରେଗନେନ୍ସିକୁ ଟିକେ ଡିଲେ କରିଦିଏ, ସୋ that ଆମର ସେଇ ସମୟ ଭିତରେ ଆଣ୍ଟିନାଟାଲ କର୍ଟିକୋଷ୍ଟିରଏଡ଼ କାମ କରିବା ପାଇଁ ସମୟ ମିଳିଯାଏ। ତ ଏଇ ଯେଉଁ ଆମେ ୟୁଜ୍ କରିବା ଟୋକୋଲାଇଟିକ୍ସ, ତ କିଛି ସିଲେକ୍ଟିଭ୍ କେସେସରେ ଯଦି ଆମେ ୟୁଜ୍ କରିବା, ତ ସେଇ କେସେସରେ ଆଣ୍ଟିନାଟାଲ ଷ୍ଟିରଏଡ଼ କାମ କରିବା ପାଇଁ ସମୟ ମିଳିବ ଏବଂ ସେଇଟା ମଧ୍ୟ ଏଇ ପ୍ରେଗନେଣ୍ଟ ମଦରମାନଙ୍କୁ ସାହାଯ୍ୟ କରିବ।
ତେଣୁ ସାମାଜିକ ବ୍ୟବସ୍ଥା ଆମର, ମୁଁ କହିପାରେ ଆମ ଦେଶ ଭାରତରେ ଯେଉଁ ପ୍ରକାର ଅଛି, ଯଦି ଆମ ଘରେ କୌଣସି ବୋହୂ ବା ଝିଅ ଗର୍ଭବତୀ ହେଉଛି, ସାଧାରଣତଃ ପରିବାରର ସମସ୍ତେ ସାହାଯ୍ୟ କରନ୍ତି ଏବଂ ସଜାଗ ରୁହନ୍ତି ଯେପରି ତା'ର କିଛି ଅସୁବିଧା ନ ହୁଏ। ଡାକି ଡାକିକିରି ପରିବାରର ପିଇସି, ମାଉସୀ, ମାମୁଁ ଏମାନଙ୍କ ଘରୁ ଡାକିକି ତାକୁ ଭଲ ଖାଦ୍ୟ ମଧ୍ୟ ଦିଆଯାଏ, ଯେମିତି ତା'ର ସ୍ୱାସ୍ଥ୍ୟ ଭଲ ରହିବ। ଡାକ୍ତରମାନଙ୍କର ତରଫରୁ ଯେଉଁ ପ୍ରକାର ଆଣ୍ଟିନେଟାଲ ଚେକଅପ୍ର ସିଡ୍ୟୁଲ୍ କରାହେଇଛି, ଶିକ୍ଷିତ ଝିଅ, ଏବେ ଅଶିକ୍ଷିତଙ୍କ ସଂଖ୍ୟା କମ୍ ଅଛି, ପ୍ରତ୍ୟେକ ଝିଅ ଜାଣିଛି ଯେ ଗର୍ଭ ସମୟରେ ମୋତେ ଡାକ୍ତରଙ୍କ ପାଖକୁ ଯାଇକରି ଚେକଅପ୍ କରିବା ଦରକାର। ସେ ସମୟରେ ମଧ୍ୟ ଶୀଘ୍ର କୌଣସି ଅସୁବିଧାକୁ ଡିଟେକ୍ଟ କରି ତା'ର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ସବୁଆଡ଼େ ହେଲାଣି। ତେଣୁ ଏ ସମସ୍ତ କଥା ସହ ମଧ୍ୟ ଆମେ ଯଦି ପ୍ରିମାଚ୍ୟୁର ବେବି ପାଉଛେ, ଯେମିତି ଗୋଟେ କହିଲେ IVF ବା ART, ଯେଉଁଟା ନର୍ମାଲ ପ୍ରେଗନେନ୍ସି ନ ରହିକରି କୌଣସି ଅନ୍ୟ ବ୍ୟବସ୍ଥା ଦ୍ୱାରା ପ୍ରେଗନେନ୍ସି କରାହେଉଛି, ସେଗୁଡ଼ିକରେ ଦେଖାହେଉଛି ଯେ ପ୍ରିମାଚ୍ୟୁରର ଚାନ୍ସେସ୍ ବେଶୀ, ବା ଯଦି ମାଆର ଗର୍ଭ ସମୟରେ କମ୍ପ୍ଲିକେସନ୍ସ ହେଉଛି, ତାକୁ ମଧ୍ୟ ଆମେ ସମୟ ପୂର୍ବରୁ ମା ସ୍ୱାସ୍ଥ୍ୟ ପାଇଁ ଆମେ ଡେଲିଭରି କରାଉଛେ। ଆଉ ଯେତେବେଳେ ଓଭୁଲେସନ୍ ଇଣ୍ଡକ୍ସନ୍ ହେଉଛି, ଗର୍ଭ ରହୁନି, ଆମେ ମେଡ଼ିସିନ ଦେଇକରି ଆମେ ଫଲିକଲ୍ ବା ଅଣ୍ଡା ତିଆରି କରୁଛେ, ସେ ସମୟରେ ଆକ୍ସିଡେଣ୍ଟାଲି ଟ୍ୱିନ୍ ବା ଟ୍ରିପ୍ଲେଟ୍ ହେଉଛି, ଦୁଇଟି ବା ତିନିଟି ସନ୍ତାନ ହେଇଯାଉଛି, ସେ ସମୟରେ ଗର୍ଭାଶ୍ରୟ ତାକୁ ରଖିବା ସମ୍ଭବ ହେଉନି, ଯେଉଁଟାକି ଆଗୁଆ ଡେଲିଭରି ହେଇଯାଉଛି। ଏବଂ ସ୍ୱାସ୍ଥ୍ୟ କଥା ଗୋଟେ କହିଲେ, ଯଦି ଜଣେ ବାଲାନ୍ସ ଡାଏଟ୍ ଖାଉଛି, ଯେମିତି ସମସ୍ତ ମାଂସପେଶୀ ତା'ର ଭଲ ରହୁଛି, ଗର୍ଭାଶ୍ରୟ ମୁହଁ ବା ସର୍ଭିକ୍ସ ଯେଉଁଟା ଅଛି ସେଇଟା ମଧ୍ୟ ସଠିକ୍ ରୂପେ ଗର୍ଭାଶ୍ରୟକୁ ବନ୍ଦ କରି ରଖିବ ପୁରା ମାସ ଯାଏ, ସେ ବ୍ୟବସ୍ଥା ମଧ୍ୟ ଭଗବାନ କରିକି ରଖିଛନ୍ତି। ସେଥିପାଇଁ ଆମେ ସଜାଗ ରହିବା ଦରକାର।
Namaste sir, this is Dr. Shivangi Maheshwari and my question to you is how to take care of these babies after discharge from the hospital.
ତ ଘରୁ ଡିସଚାର୍ଜ ହେଲା ପରେ ମଧ୍ୟ ଶିଶୁଟିର ହାଇପୋଥର୍ମିଆ ଆମେ ସବୁବେଳେ ମନରେ ରଖିବା। ହାଇପୋଥର୍ମିଆ କିମ୍ବା ଶିଶୁଟି ଯେମିତି ଘରେ ଥଣ୍ଡା ନ ହେବ, ସେଥିପାଇଁ ଆମେ କେୟାରଫୁଲ୍ ରହିବା। ହସ୍ପିଟାଲ ସମୟରେ ଯେତେବେଳେ ଶିଶୁଟି ହସ୍ପିଟାଲରେ ଟିକେ ଇମ୍ପ୍ରୁଭମେଣ୍ଟ ହୁଏ କିମ୍ବା ଷ୍ଟେବୁଲ୍ ଯେତେବେଳେ ହେଇଯାଏ, ଆମେ ଗୋଟେ ଇଣ୍ଟରଭେନସନ୍ ତାଙ୍କୁ ଦେଉ, ତାକୁ କୁହାଯାଏ କଙ୍ଗାରୁ ମଦର କେୟାର, ଯେଉଁଥିରେ ଯେତେବେଳେ ମା ଆସେ, ମା ନିଜ ଛାତିରେ ଶିଶୁଟିକୁ ଧରିକି ଯେତେ ସମୟ ପସିବୁଲ୍ ହେଇପାରିବ ସିଏ ଶିଶୁଟିକୁ ଧରିକି ବସେ। ତ ସେଇ ଦ୍ୱାରା ମାଆର ଯେଉଁ ବଣ୍ଡିଙ୍ଗ ହୁଏ, ମା ଆଉ ଶିଶୁର ଗୋଟେ ବଣ୍ଡିଙ୍ଗ ହୁଏ, ଆଉ ମାଆର ଟେମ୍ପରେଚର ଯୋଗୁଁ ଶିଶୁର ଟେମ୍ପରେଚର ମଧ୍ୟ ମେଣ୍ଟେନ୍ ହେଇକି ରୁହେ ବା ଥର୍ମୋରେଗୁଲେସନ୍ ଭଲ ହୁଏ, ଶିଶୁଟିର ଓଜନ ମଧ୍ୟ ବଢ଼େ, ମା କ୍ଷୀର ହେବାରେ ମଧ୍ୟ ସେଇଟା ଅଧିକା ହୁଏ, ସାହାଯ୍ୟ କରେ, ଶିଶୁଟିର ସଂକ୍ରମଣ ହେବାର ଚାନ୍ସେସ୍ ମଧ୍ୟ କମିଯାଏ।
ସାହାଯ୍ୟ
ତେବେ ଏଇ ପଦ୍ଧତି ଆପଣ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଏହା ମା ଛଡ଼ା ବାପା ମଧ୍ୟ ଯଦି ୱିଲିଂ ଅଛନ୍ତି ଚେଷ୍ଟା କରିପାରିବେ ଏବଂ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଏଇ କଙ୍ଗାରୁ ମଦର କେୟାର ଆପଣ ଦେଇପାରିବେ। ତ କଙ୍ଗାରୁ ମଦର କେୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନବଜାତ ଶିଶୁକୁ ଘରେ ଚିକିତ୍ସା କରିବା ପାଇଁ। ତା ଛଡ଼ା ରୁମ୍ ଟେମ୍ପରେଚର ମେଣ୍ଟେନ୍ କରିବେ, ଯେମିତି ଫ୍ୟାନ୍, ଏସି ବେଶୀ ୟୁଜ୍ କରିବେ ନାହିଁ। ଯଦି ୟୁଜ୍ କରୁଛନ୍ତି, ଟେମ୍ପରେଚର୍ 26ରୁ 28 ଡିଗ୍ରୀ ପାଖାପାଖି ରଖିବେ। ଆଉ ଶିଶୁଟିକୁ ଭଲସେ ସବୁବେଳେ ର୍ୟାପ୍ କରିକି ରଖିବେ, କପଡ଼ା ପିନ୍ଧେଇକି ରଖିବେ। ଆଉ ତା ମୁଣ୍ଡରୁ ଆକ୍ଚୁଆଲି ବେଶୀ ହିଟ୍ ଲସ୍ ଆମର ହୁଏ ଶିଶୁମାନଙ୍କର, ତ ମୁଣ୍ଡରେ ଗୋଟେ କ୍ୟାପ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେଉଁ ପାପୁଲି ଏବଂ ପାଦ ଅଛି, ସେଥିରେ ଆପଣ ଗୋଟେ ସକ୍ସ ପିନ୍ଧେଇ ପାରିବେ। ଆଉ ଦେହରେ ଗୋଟେ ଆଟଲିଷ୍ଟ ଗୋଟେ ଲେୟାର କପଡ଼ା ଆଉ ଯଦି ଶୀତ ଦିନ ଅଛି, ଦୁଇଟି ଲେୟାର କପଡ଼ା ପିନ୍ଧେଇଲେ ପାଖାପାଖି ଶିଶୁର ଟେମ୍ପରେଚର ମେଣ୍ଟେନ୍ ହେଇକି ରହିପାରିବ।
ପିନ୍ଧିବା।
ତ ଗୋଟେ ଟେମ୍ପରେଚର ଆମର ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଜିନିଷ ହେଉଛି ଶିଶୁର ନ୍ୟୁଟ୍ରିସନ୍ ବା ଖାଦ୍ୟ।
ଯେଉଁ କଙ୍ଗାରୁଇଂ କଥା କୁହାଯାଉଛି ବା ମା ପିଲା ଛାତିରେ ରହିବ, ସେ ସମୟରେ କପଡ଼ା ପିନ୍ଧିଥିବା ଦରକାର ନା ପିନ୍ଧିଥିବା ଦରକାର ନୁହଁ?
ଶିଶୁଟି ସେତେବେଳେ ଗୋଟେ ଫ୍ରଣ୍ଟ, ମାନେ ଆଗରୁ ଯୋଉ କପଡ଼ାଟା ଖୋଲା ହେଇପାରୁଥିବ, ସେଇଭଳିଆ କପଡ଼ା ସେ ପିନ୍ଧିପାରିବ।
ତା ଅର୍ଥ ହେଉଛି skin to skin touch.
Skin two
ମାର ଦେହ ସାଙ୍ଗରେ ପିଲାର ଦେହ ଲାଗିକି ରହିଲେ ହିଁ ଏଇଠି ଯୋଉ ଥର୍ମୋ ରେଗୁଲେସନ କଥା ସାର୍ କହୁଛନ୍ତି ବା ଟେମ୍ପରେଚର ମେଣ୍ଟେନାନ୍ସ କଥା କହୁଛନ୍ତି, ସେଟା ବେଟର ହେବ।
ସାର୍, ତ ଟେମ୍ପରେଚର ଛଡ଼ା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନ୍ୟୁଟ୍ରିସନ୍। ତ ଡିସଚାର୍ଜ ପରେ ଆମେ ସବୁବେଳେ ଚେଷ୍ଟା କରିବା ଶିଶୁଟି କେମିତି ମା କ୍ଷୀର ଖାଉ, ପ୍ରିଫରେବଲି ବ୍ରେଷ୍ଟ ଫିଡ଼ିଂ। ମା କ୍ଷୀର ଡାଇରେକ୍ଟଲି ସେ ଖାଇବାଟା ସବୁଠୁ ବେଷ୍ଟ। ଯଦି କୌଣସି କାରଣରୁ ମା କ୍ଷୀର ସେ ଖାଇପାରୁନି, ଆଟଲିଷ୍ଟ ଗିନା ଚାମଚରେ ସେ ଯେମିତି କ୍ଷୀର ଖାଇପାରୁ।
Express breast milk.
Express breast milk, ମା କ୍ଷୀର
କ୍ଷୀର କାଢ଼ିକିରି ଦେବା ଦରକାର।
ମା କ୍ଷୀର ନିଜ ବାହାର କରିକି ସେଇ କ୍ଷୀରଟାକୁ ଆମେ ଗିନା କିମ୍ବା ଚାମଚ ମାଧ୍ୟମରେ ଶିଶୁଟିକୁ ଆମେ ପିଆଇ ପାରିବା। ନ୍ୟୁଟ୍ରିସନ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇନଫେକ୍ସନ୍ କଣ୍ଟ୍ରୋଲ। ଶିଶୁଟିକୁ ଯେମିତି ସଂକ୍ରମଣ ନ ହେବ, ସେଥିପାଇଁ ଆପଣ ବହୁତ କେୟାରଫୁଲ୍ ରହିବା ଦରକାର। ଯେମିତି ଶିଶୁଟିକୁ ବେଶୀ ଲୋକ ଯେମିତି ହ୍ୟାଣ୍ଡେଲ୍ କରିବେନି, ଟିକେ ଆଇସୋଲେସନ୍ ଅଲଗା ଟିକେ ରଖିପାରିବେ ଯଦି, that is better. ଆଉ ବେଶୀ ବାରମ୍ବାର ଶିଶୁଟିକୁ ଅନ୍ନେସେସରିଲି ତାକୁ ଟଚ୍ କରିବେନି। ଆଉ ଯେତେବେଳେ ଛୁଆଟିକୁ ଧରୁଛନ୍ତି, ଆପଣ ହ୍ୟାଣ୍ଡ ରବ୍ କିମ୍ବା ସାନିଟାଇଜର ଯେଉଁଟା ଆମେ ୟୁଜ୍ କରିକି ଧରିବାଟା ବେଟର୍। ତା ଛଡ଼ା ବିଭିନ୍ନ ପ୍ରକାର ତାକୁ ସପ୍ଲିମେଣ୍ଟସ୍ ଦିଆଯାଏ, ଭିଟାମିନ୍ ବିଭିନ୍ନ ସପ୍ଲିମେଣ୍ଟ ଦିଆଯାଏ, ସେଇ ସପ୍ଲିମେଣ୍ଟ ଗୁଡ଼ିକ କଣ୍ଟିନ୍ୟୁ କରିବେ। ପିଲାଟିର ଇମ୍ୟୁନାଇଜେସନ୍, ଯେଉଁ ଭ୍ୟାକ୍ସିନେସନ୍ ଦିଆଯାଏ, ସେଗୁଡ଼ିକ ମଧ୍ୟ ଭ୍ୟାକ୍ସିନେସନ୍ ଆଉ ଶିଶୁଟିର ଆପ୍ରୋପ୍ରିଏଟ୍ ଠିକ୍ ସମୟରେ ଫଲୋ ଅପ୍ ମଧ୍ୟ ଦରକାର।
ସଠିକ ସମୟରେ ଭ୍ୟାକ୍ସିନେସନ ବହୁତ ଗୁରୁତ୍ୱପୂର୍ଣ୍ଣ।
ଫଲୋ ଅପ୍ ଏବଂ ଏ ପ୍ରିମେଚର ବେବିଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କ୍ରିନିଂ ମେଥଡ଼୍ସ ଥାଏ, ସେଇ ସ୍କ୍ରିନିଂ ଗୁଡ଼ିକ ମଧ୍ୟ ଠିକ୍ ସମୟରେ କରାଇବେ।
ଖାଲି ପ୍ରିମାଚ୍ୟୁର ବେବିକି ଘରକୁ ଛାଡ଼ିଦେଲେ ଯେ ସବୁ ଭଲ ହେଇଗଲା ନୁହେଁ। ଯେତେ ଦିନ ଯାଏଁ ସେ ତାର ସମ୍ପୂର୍ଣ୍ଣ ଗ୍ରୋଥ୍ ବା ଅଭିବୃଦ୍ଧି ନ ହେଇଛି, ତାକୁ ଯେମିତି ସ୍କ୍ରିନିଂ କରାହେଉଛି, ଅନ୍ୟାନ୍ୟ ଅଙ୍ଗ ଠିକ୍ ରୂପେ କାମ କଲାଣି ନା ନାହିଁ, ତାକୁ ବାର ବାର ଯେତେବେଳେ ଚେକଅପ୍ରେ ଆସିବ ପିଲା, ଆମର ନିଓନାଟୋଲୋଜିଷ୍ଟ ମାନେ ତାକୁ ଚେକ୍ କରନ୍ତି। ସେ ବିଷୟରେ ଆପଣମାନେ ସମସ୍ତେ ସଜାଗ ରହିବା ଦରକାର। ତାହେଲେ ହିଁ ପ୍ରିମାଚ୍ୟୁର ପିଲା ଜନ୍ମ ହେବାଟା ଯେତେ ଅସୁବିଧା ନୁହଁ, ତାର ଠିକ୍ ରୂପେ କେୟାର ନ ନେଇ ଆମେ ତାକୁ ଅସୁବିଧାରେ ପକାଏ। ତେଣୁ ପ୍ରତ୍ୟେକ ମା ବାପା ଏବଂ ପ୍ରତ୍ୟେକ ପରିବାରକୁ ମୋର ଅନୁରୋଧ ହେବ, ପ୍ରିମାଚ୍ୟୁରିଟି ଯେତେ ପ୍ରୋବ୍ଲେମ୍ ନୁହଁ, ଆମମାନଙ୍କର ଇଗ୍ନୋରାନ୍ସ ବା ଅଜ୍ଞତା ତାକୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ। ତେଣୁ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ପରାମର୍ଶ ମାନି ଘରେ ଥିବା ଶିଶୁର ଯତ୍ନ ନେବା ବହୁତ ଇମ୍ପୋର୍ଟାଣ୍ଟ। ଇନଫେକ୍ସନ୍ କଥା କହିଲେ, ଆମର ପୂର୍ବ କାଳରୁ ଅଛି ଯେ କୁହାଯାଏ ଯେ ଏନ୍ତୁଡ଼ିଶାଳକୁ କେହି ଯିବେନି। ଅର୍ଥ ହେଉଛି ଯେ ଛୁଆଁ ଅର୍ଥ ନୁହେଁ ଯେ କିଛି ପ୍ରକାର ଛୁଆଁ ହେଉଛି, ଅର୍ଥ ହେଉଛି ଅନ୍ୟମାନେ ତାଙ୍କ ପାଖକୁ ନ ଗଲେ ହିଁ ମା ଏବଂ ଶିଶୁ ଉଭୟ ସୁସ୍ଥ ରହିବେ ଏବଂ ସଂକ୍ରମଣରୁ ଦୂରରେ ରହିପାରିବେ। ସେ କଥାକୁ ମଧ୍ୟ ଧ୍ୟାନ ଯିବା ଦରକାର। ତାହେଲେ ଆମେ ଠିକ୍ ରୂପେ ଆମର ପ୍ରିମାଚ୍ୟୁର ଶିଶୁର ଯତ୍ନ ନେଉଛେ ବୋଲି ଭାବିବା।
What is the importance of follow-up of these babies?
ତ ଫଲୋଅପ୍ରେ ଆମେ ଶିଶୁଟିର ବିଭିନ୍ନ ପ୍ରକାର ଆମେ ତାର ଆସେସମେଣ୍ଟ କରିଥାଉ, ଯେମିତିକି ଶିଶୁଟିର ଫିଡ଼ିଂ ଆଡିକ୍ୱେଟ୍ ହେଉଛି କି ନାହିଁ, ତାର ନ୍ୟୁଟ୍ରିସନ୍ ଆଡିକ୍ୱେଟ୍ ହେଉଛି କି ନାହିଁ, ତାର ଗ୍ରୋଥ୍ ଯେଉଁଟା ହେଉଛି, ଗ୍ରୋଥ୍ ତାର ଆଡିକ୍ୱେଟ୍ ହେଉଛି କି ନାହିଁ। ତ ଏଇସବୁ ଆସେସମେଣ୍ଟ ତାର ଦରକାର ଏବଂ ଫଲୋଅପ୍ରେ ମଧ୍ୟ ବିଭିନ୍ନ ପ୍ରକାର ସ୍କ୍ରିନିଂ କରାଯାଏ ଏବଂ ଫଲୋଅପ୍ରେ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଏ। ସେଥିପାଇଁ ରେଗୁଲାର ଫଲୋଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଫଲୋଅପ୍ରେ ବେଳେବେଳେ ଶିଶୁଟିର କିଛି ଡେଭଲପମେଣ୍ଟାଲ ଇସ୍ୟୁଜ୍ ମଧ୍ୟ ଆମେ ଚିହ୍ନଟ କରିପାରିବା ଏବଂ ଡେଭଲପମେଣ୍ଟାଲ ଇସ୍ୟୁକୁ ଆମେ ଯଦି ଶୀଘ୍ର ଚିହ୍ନଟ କରିପାରିବା, ତାହେଲେ ଆମେ କିଛି କିଛି ଅର୍ଲି ଇଣ୍ଟରଭେନସନ୍ କରିପାରିବା। ଶୀଘ୍ର କିଛି ଇଣ୍ଟରଭେନସନ୍ କଲେ ତ ବହୁତ ମାତ୍ରାରେ ତାର ଯେଉଁ ମର୍ବିଡ଼ିଟିସ୍, ସେଗୁଡ଼ିକ ବହୁତ ମାତ୍ରାରେ କମିଯାଇପାରିବ। ସେଥିପାଇଁ ରେଗୁଲାର ଫଲୋଅପ୍ ଏବଂ ଏକ ପ୍ରିମାଚ୍ୟୁର ବେବି କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ।
କୌଣସି ପ୍ରକାରର ଅସୁବିଧା ଯଦି ଶିଶୁର ବଢ଼ିବା ସମୟରେ ରହିଗଲା, ଆମେ ତାକୁ ମର୍ବିଡ଼ିଟି କହୁଛେ। ତେଣୁ ଯଦି ଡେଫିସିଏନ୍ସି କିଛି ରହିଗଲା ବଢ଼ିବା ସମୟରେ ଏବଂ ପ୍ରାପ୍ତ ବୟସରେ ମଧ୍ୟ ସେଇଟା ରହିଲା, ତାହେଲେ ହୁଏତ ଗୋଟେ ମଣିଷ ପାଇଁ ସେ ପ୍ରକାର ଅସୁବିଧା ସହ ବଞ୍ଚିବା କଷ୍ଟ।
ତେଣୁ ସେ ପ୍ରକାର କଥାକୁ ଆଭଏଡ଼ କରିବା ପାଇଁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପିଲାର କେୟାର ନେବା ଘରେ ଉଚିତ। ଯଦି କୌଣସି ପ୍ରଫେସନାଲ ପ୍ୟାରେଣ୍ଟସ୍ ଯେଉଁମାନେ କାମ କରୁଛନ୍ତି, ଗୋଟେ ପ୍ରିମାଚ୍ୟୁର ବେବି ହୁଏ, ସେତେବେଳେ ଦାୟିତ୍ୱ ମା ବାପାଙ୍କର ବେଶୀ ତାଙ୍କ ପ୍ରଫେସନାଲ ଦାୟିତ୍ୱଠୁ। ଯଦି ସେ ପ୍ରକାର କଥା ନ କରାଯାଏ, ତାହେଲେ ଏ ପ୍ରକାର ଶିଶୁ ମରଣ ମୁଖରେ ପଡ଼ିବାର ସମ୍ଭାବନା ବଢ଼ିଯାଏ। ଆଜି ତ ସମୟ ହେଇଯାଇଛି, ପ୍ରଶ୍ନ ବହୁତ ଅଛି, ଆଉ ଶିଶୁମାନଙ୍କର ଯତ୍ନ ନେବା ପାଇଁ କିଏ ବା ଅନିଚ୍ଛା ପ୍ରକାଶ କରିବ? ଆପଣମାନଙ୍କର ପ୍ରଶ୍ନ ମଧ୍ୟ ଥିବ। ଆମର ଚର୍ଚ୍ଚା ଜାରି ରହିବ ଆଗାମୀ ସପ୍ତାହରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।